କ୍ୟାସ୍କେଡ଼ିଂ ଇଫେକ୍ଟ ହେଉଛି। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଅହେତୁକ ଭାବରେ ବଢ଼ିଯାଇଛି। ଚାଷୀ ବିଲରେ କାମ କରୁଛି, ପମ୍ପ ଲଗାଉଛି, ଯେଉଁ ଡିଜେଲ 60-70 ଟଙ୍କା ଥିଲା ସେ 100 ଉପରକୁ ଗଲାଣି। ତ ଲଗୁତି ତାର ବଢ଼ୁଛି, ତା ଉତ୍ପାଦନର ପଇସାଟା ମଧ୍ୟ ବଢ଼ୁଛି, ଯେଉଁଥି ଯୋଗୁଁ ଖାଲି ଓଡ଼ିଶାରେ ନୁହଁ, ସାରା ଦେଶରେ ଏ ସମସ୍ୟା ଦେଖାଦେଇଛି।
ଏଥିପାଇଁ କାହାକୁ ଦାୟୀ କରିବେ ଆଜ୍ଞା?
କେନ୍ଦ୍ର ସରକାର ତ କହିକି ଆସିଥିଲେ ନା, ଦରଦାମ ନିୟନ୍ତ୍ରଣ କରିବୁ। 1955 ମସିହା ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ବଦଳାଇ ଦେଲେ। ଏପର୍ଯ୍ୟନ୍ତ ମଧ୍ୟ କହୁନାହାନ୍ତି ଯେ କ'ଣ ହେବ। ବଡ଼ ବଡ଼ ମହଜୁଦକାରୀମାନଙ୍କ ପାଇଁ ସିଲିଂ ଉଠାଇଦେଲେ, ଯେଉଁଥି ଯୋଗୁଁ ତେଲ ଦର, ଖାଇବା ତେଲ ଇମ୍ପୋର୍ଟେଡ଼ ହେଉଛି, ପାମୋଲିନ୍ ମନୋପୋଲାଇଜ୍ କରିଛନ୍ତି, ତେଲ ଦର ଡବଲ ହେଇଗଲା 200 ଟଙ୍କା ଉପରକୁ। ରାଜ୍ୟ ସରକାରମାନଙ୍କ ହାତ ବାନ୍ଧି ଦେଇଛନ୍ତି। ଆମେ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଥିଲା, ଯେଉଁ ଆଇନଗତ ଅଧିକାର ଥିଲା ସଂଘୀୟ ବ୍ୟବସ୍ଥାରେ, ତା ହନନ ହେଇଛି। ସେଥିଯୋଗୁଁ ଗୋଟେ ନ ଯଥଉ ନ ସ୍ତତଉ ଅବସ୍ଥାରେ ପଡ଼ିକି ରହିଛୁ। କୃଷି ବିଲ୍ ତିନୋଟି ଯାକ, ତା ଭିତରେ ଏସେନ୍ସିଆଲ କମୋଡିଟିସ୍, ଇଏ ଗୋଟାଏ ଟେକ୍ ଓଭର ବାଇ ଦି ପୁଞ୍ଜିପତି। ପୁଞ୍ଜିପତିଙ୍କୁ ଶୁଆଇଲା ଭଳିଆ କାର୍ଯ୍ୟକ୍ରମ କରାଯାଇଥିବାରୁ, ମହଜୁଦକାରୀମାନଙ୍କ ସପକ୍ଷରେ ଏ ଆଇନ ଯାଇଥିବାରୁ ଆଜି ହୁ ହେଇକିନା ତେଲ ଦର, ଖାଇବା ସାମଗ୍ରୀ ଏସବୁ ବଢ଼ି ବଢ଼ି ଚାଲିଛି। ଏଥିପାଇଁ କେନ୍ଦ୍ର ସରକାର ଟୋଟାଲ ବିଫଳ। ଯେଉଁ ପେଟ୍ରୋଲର ଡିଭିଜିବିଲ୍ ପୁଲ୍କୁ ଆସିବା କଥା ପଇସା, ଯେଉଁଟା ଆଗରୁ ରାଜ୍ୟ ସରକାରମାନଙ୍କୁ ମିଳୁଥିଲା, ସେ ଟଙ୍କା ଦିଆଯାଉନାହିଁ। ସେ ରାଜ୍ୟ ସରକାରମାନେ ତାଙ୍କର ଆର୍ଥିକ ସ୍ଥିତିକୁ ବଜାୟ ରଖିବା ପାଇଁ ସେମାନେ ମଧ୍ୟ ତେଲ ଦରରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସେଇ ଷ୍ଟାଟିକ୍ ଅବସ୍ଥାରେ ରଖିଛନ୍ତି। ଆମେ କହିବୁ, କେନ୍ଦ୍ର ସରକାର ତେଲ ଦର କମାନ୍ତୁ। ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟିକସ ଅହେତୁକ ଭାବରେ ପକାଇଛନ୍ତି, ଯେଉଁଟା ଡିଲରମାନଙ୍କୁ ଅଲଗାମାନଙ୍କୁ ଦିଆଯାଉଛି, ଯେଉଁଟା 30% ଥିଲା ସେଇଟା 70% ହେଇଗଲାଣି ଏବଂ ସେ ବଢ଼ି ବଢ଼ି ଯିବ ଯଦି ଏଇଭଳି ଅବସ୍ଥା ଆସେ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ତେଣୁ ନିବେଦନ କରିବୁ, କେନ୍ଦ୍ର ସରକାର ଯିଏ ବିଫଳ ହେଇଛନ୍ତି ସବୁ ଦୃଷ୍ଟିରୁ, ବର୍ତ୍ତମାନ ତା'ର ପ୍ରତିଫଳନ ମଧ୍ୟ ବିଭିନ୍ନ ପ୍ରଦେଶରେ ଭୋଟ ଜରିଆରେ ମଧ୍ୟ ଆସିଗଲାଣି। ସତର୍କ ଘଣ୍ଟି ବେଳ ଥାଉ ଥାଉ ସେମାନେ ଲୋକଙ୍କ କଥା ଶୁଣିବେ ବୋଲି ଆମେ ଆଶା ରଖୁଛୁ।